ସନ୍ଧ୍ୟା। ଆପଣ ସମସ୍ତଙ୍କୁ ମୁଁ ଲୋରିଆ ପୁଣି ଥରେ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଅଲ୍ ଓଡ଼ିଶା ଡିଜିଟାଲ ଏବଂ ବାଲେଶ୍ୱର ଅଡିସନ୍ସକୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
I am Adyasha Raut. I am from Baleshwar.
ଗୀତ ଭଲ ଲାଗେ?
Yes, ma'am.
ଗୀତ ଛଡ଼ା ଆଉ ସବୁ କ'ଣ ଭଲ ଲାଗେ?
Dancing, drawing, acting, modeling.
ତମେ କୋଉ କ୍ଲାସରେ ପାଠ ପଢୁଛ?
7.
ପାଠ ପଢ଼ିବାକୁ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
ଦୁଇଟା ଯାକ ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ କି ଡାନ୍ସ କରିବାକୁ ଭଲ ଲାଗେ?
ବେଶୀ ଗୀତ ଗାଇବାକୁ ଭଲ ଲାଗେ।
ବେଶୀ ଗୀତ ଗାଇବାକୁ ଭଲ ଲାଗେ। ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ହଁ।
ସେ ଗାଇଥିବା ତମ ଫେଭରେଟ୍ ଗୀତ କୋଉଟା?
ଭଜନରୁ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଆଚ୍ଛା, ବହୁତ ଭଲ ଲାଗେ।
ୟେସ୍।
ଆଜି କୋଉ ଗୀତ ଗାଇବ?
ତାଙ୍କରି ଗୀତ, ସେଇ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ସେଇ ଗୀତ ଯୋଉଟା ଭଲ ଲାଗେ ସେଇଟା ଗାଇବାକୁ ସବୁଠୁ ଇଜି ହୁଏ, ତ ଆଜି ସେଇ ଗୀତ ଗାଇବ ଆଉ ମୁଁ ଆଶା କରିବି ସେ ଗୀତ ଗାଇକି ତମକୁ ମେଗା ଅଡିସନ୍ ଟିକେଟ୍ ମିଳୁ। All the very best.
Thank you, ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ।
କ'ଣ ଗାଇବ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଗା।
ବାহ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତା ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ଶୋନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଆଦ୍ୟାଶା ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା ସାର୍। ମାମା ଆସିଛନ୍ତି।
ମାମା ସେଇଠି ବସିଛନ୍ତି କି?
ନା।
ମାମା ଦେଖିଲ, ଟିକେ ଡାହାଣ ପଟେ ଦେଖିଲ, ସେ ମାମା କାହିଁ?
ସେଇ ଟିଭିରେ
ଆଉ କିଏ?
ମୋ ମାମା।
ନା ମ ମାମା?
ହଁ।
ହଁ, କାହା ମାମା?
ମୋର।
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 ସାର୍ ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ଆପଣଙ୍କ ନାଁ?
ଚନ୍ଦ୍ରକାନ୍ତ ରାଉତ।
ଝିଅ ଗୀତ ଶିଖୁଛି ଆଜ୍ଞା?
ଆଜ୍ଞା।
ଝିଅ କେବେଠୁ ଗୀତ ଶିଖିଲାଣି?
2 ଇୟର୍ସ ହବ, ଏବେ ରାଗ ସଙ୍ଗୀତ ଶିଖୁଛି।
ଆଚ୍ଛା, ବହୁତ ବଢ଼ିଆ ଗାଉଛି।
ଝିଅକୁ ଆଉ ଟିକେ ଭଲକିରି ବସେଇକିରି ଆପଣ ପ୍ରାକ୍ଟିସ୍ କରେଇବେ।
ଆଜ୍ଞା।
ପାଠ ସହିତ ଟିକେ ସଙ୍ଗୀତକୁ ଆହୁରି ଧ୍ୟାନ ଦେବେ, ତାର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି।
ହଁ, ଶିଖୁଛି।
ଆଦ୍ୟାଶା, ଏଇଟା କ'ଣ?
ଆସ।
ଏଇଟା କାହା ଟିକେଟ୍?
ମେଗା ଅଡ଼ିସନ୍ ପାଇଁ।
ହଁ, ତମେ ସବୁ ଜାଣିଛ, ତାହେଲେ ସେଇଠି ଠିଆ ହେଇଛ କାହିଁକି? ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଆଦ୍ୟାଶା, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you, ma'am.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଆଉ ଡର ଲାଗୁଛି?
ନା।
ଆଉ ନର୍ଭସ୍ ଲାଗୁଛି?
ନା।
ବିଲକୁଲ ଲାଗୁନି ତ?
ନୋ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି ବହୁତ।
ଖୁସି ଲାଗୁଛି?
ଆଜ୍ଞା।
ତାହେଲେ ଏ ଖୁସିଟା କେମିତି ଆଗକୁ ବଜାୟ ରହିବ ସେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ତା ଗୀତର ପ୍ରାକ୍ଟିସ୍ ଆପଣ ରଖିବେ।
ହଁ।
ଆଉ ଆପଣ ଦୁଇ ଜଣ ସହିତ ମୁଁ ପୁଣି ଦେଖାହେବି ମେଗା ଅଡିସନରେ।
ସିଓର।
ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ଶୁଭେଚ୍ଛା।
Thank you, ma'am.
ଗୀତ ଶିଖ?
ଆଜ୍ଞା, ଶିଖୁଥିଲି, ବଟ୍ ଏ କରୋନା ପାଇଁ ଆଉ ଶିଖିନି।
କରୋନା ପାଇଁ ଶିଖୁନ?
ବନ୍ଦ କରିଦେଇଛି।
ଆଚ୍ଛା, କରୋନା ପରେ ଯେତେବେଳେ ସିଦ୍ଧାର୍ଥ ଟିଭି ଏତେ ସୁନ୍ଦର ଆଣ୍ଡ ଏତେ ବଡ଼ ଅପରଚ୍ୟୁନିଟି ନେଇକି ଆସିଛି, ତମେ ଯେତେବେଳେ ପ୍ରଥମ ଥର ଜାଣିଲ କି ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ତମକୁ ପ୍ରଥମେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଣ୍ଡ ମାଇଣ୍ଡକୁ ଷ୍ଟକ୍ କଲା ଯେ ମୋତେ ପାର୍ଟିସିପେଟ୍ କରିବାର ଅଛି।
ଯେମିତି ହେଲେ ମୁଁ ଯିବି ଏଠିକି, ଯାହା ବି ହେଇଯାଉ, ରେଜଲ୍ଟ ଯାହା ବି ହଉ, କିନ୍ତୁ ମୁଁ ଯିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି କୋଉ ଗୀତ ଗାଇବ?
କୋଉ ଝରଣାର ପାଣି।
ରେଡି ହେଇକି ଅଛ?
ଆଜ୍ଞା।
କେତେଥର ଘରେ ପ୍ରାକ୍ଟିସ୍ କରିଛ?
ହଁ, ସେମିତି ବହୁତ ଥର କରିଛି।
ଆଚ୍ଛା, ତମ ସହିତ ଘରେ କିଏ ପ୍ରାକ୍ଟିସ୍ କରିଛନ୍ତି ଗୀତକୁ?
ମମି।
ମାନେ ତମର ଏଇ ଗୀତ ମନେ ରହିଥିବ, ମାମାଙ୍କର ବି ମନେ ରହିଥିବ?
ହଁ।
ତାହେଲେ ଆଜି ଅଡିସନ ଜଜେସଙ୍କ ସାମ୍ନାରେ ତମେ ଦବ, ଘରକୁ ଗଲେ ତମେ ମାମାଙ୍କ ଅଡିସନ ନେଇଯିବ।
ଆଜ୍ଞା।
ଓକେ, ତାହେଲେ ତମକୁ ୱିଶ କରୁଛି all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତମ ନାଁ?
ଦୀପ୍ତିମୟୀ ନାୟକ।
ଦୀପ୍ତି, କୋଉଠୁ ଆସିଛ?
ଯାଜପୁର ରୋଡ଼।
କ'ଣ ଗାଇକି ଶୁଣେଇବ?
କୋଉ ଝରଣାର ପାଣି।
ଗାଅ।
କୋ ଝରଣାର ପାଣି, କୋ ବରଷାର ପାଣି, କୋ ଝରଣାର ପାଣି, କୋ ବରଷାର ପାଣି, ନଡ଼ିଆ ଭିତରେ ରଖିଲୁ ଆଣି, ନଡ଼ିଆ ଭିତରେ ରଖିଲୁ ଆଣି, ଝର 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 ତୋ ଘଟଗାଁରେ ହେଇ ସେ ପାଦୁକା ପାଣି। ମା ତାରିଣୀ ଲୋ, ମା
କିଛି ଜାଣିଛ? ଆଉ କିଛି ଗୀତ ଜାଣିଛ?
ଗୁଣ୍ଡିଚା ରାଣୀ।
ଗାଅ।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ।
ଦୀପ୍ତି।
ଆଜ୍ଞା।
ବଢ଼ିଆ କରି ଗୀତ ଶିଖ, ନେକ୍ସଟ ସିଜନକୁ ଆସିବ। ହଁ, ଯା।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଅଙ୍କିତା ସାମନ୍ତରାୟ, ଜଗତସିଂହପୁର।
ଅଙ୍କିତା, ଗୀତ ବହୁତ ଭଲ ଲାଗେ?
ବହୁତ।
ବହୁତ ଭଲ ଲାଗେ। ଗୀତ ଛଡ଼ା ଆଉ କ'ଣ ଏମିତି ଅଛି ଯୋଉଟା ତମକୁ ସେମିତି ବହୁତ ଭଲ ଲାଗେ?
ଗୀତ ଛଡ଼ା ଡ୍ୟାନ୍ସିଂ, ଆକ୍ଟିଂ।
ଡ୍ୟାନ୍ସିଂ, ପାଠ ପଢ଼ିବା।
ପଢ଼ିବାକୁ ବି ଭଲ ଲାଗେ। ଆଜ୍ଞା।
କୋଉଥିରେ ପଢୁଛ ଏବେ?
+3 second year.
+3 second year. ଆଚ୍ଛା, ପାଠର ତାହେଲେ ତ ବହୁତ ପ୍ରେସର ରହୁଥିବ, ସେମିଷ୍ଟର ପରେ ସେମିଷ୍ଟର।
ପାଠ ପ୍ରେସର ପ୍ଲସ୍ ଗୀତକୁ ବି।
ଗୀତ ତା ଭିତରେ ମ୍ୟାନେଜ କରିପାରୁଛ?
ଆଜ୍ଞା, ଆଜ୍ଞା।
ବାଲାନ୍ସ କରିପାରୁଛ? ଆଜି କୋଉ ଗୀତ ଗାଇବ?
ଆଜି ଲଳିତା ଲବଙ୍ଗଲତା ଆଉ।
ଅପସନ୍ ବି ରଖିଛ ଗୋଟେ, ବହୁତ ସ୍ମାର୍ଟ ଡିସିସନ୍ ଯେ ଅପସନ୍, ମାନେ ଅପସନ୍ ରଖିକି ଆସୁଛ। ଇନ୍ କେସ୍ ଜଜେସ୍ ଗୋଟେ ପସନ୍ଦ ନ କଲେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୀତ ଶୁଣେଇ ପାରିବି। ଆମର ତିନି ଜଣ ଜଜେସ୍କୁ ଜାଣିଛ?
ଆଜ୍ଞା।
ଫେଭରେଟ୍ କିଏ? ତିନି ଜଣ କହିବନି।
ନା, ଗୀତା ମ୍ୟାମ୍।
ଗୀତା ମ୍ୟାମ୍। ଗୀତା ମ୍ୟାମ୍କୁ ତମେ ଜାଣିଥିବ ସୁରକୁ ନେଇ କେତେ ପକ୍କା। ତ ମୁଁ ଆଶା କରିବି ତାଙ୍କ ସାମ୍ନାରେ ଏକଦମ ବଢ଼ିଆ ସେ ଗାଅ ଆଣ୍ଡ ଜଜେସ୍ ମାନଙ୍କ ମନ ଜିତି ନିଅ, ସୋ that ତମ ହାତରେ ମୋତେ ଗୋଟେ ମେଗା ଅଡିସନରେ ଟିକେଟ୍ ଦିଶୁ। Okay, all the very best.
Thank you so much.
ନମିତା ଅଗ୍ରୱାଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ଗାଇବ?
ଲଳିତା ଲବଙ୍ଗଲତା।
ବାহ, ଗାଅ।
ଗା।
G sharp minor.
G sharp minor.
Lalita ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର।
ଅଙ୍କିତା।
ଅଙ୍କିତା।
ଅଙ୍କିତା, ସ୍କେଲ ତ ସ୍କେଲ ଠିକ୍ କହିଲନି ବୋଧେ। ତମେ ଜି ସାର୍ପ କହିଲ ନା ଆଉ କ'ଣ କହିଲ?
ଜି ସାର୍।
ସ୍କେଲରେ ତମେ ନିଜ କଣ୍ଠକୁ ମାପିବ। ସଙ୍ଗୀତ ତମ ଭିତରେ ଅଛି ନିଶ୍ଚିତ ଭାବରେ। ଯେଉଁ ଲାଳିତ୍ୟଟା ଦରକାର, ଗାୟନ ଶୈଳୀରେ ଯେଉଁ ଲାଳିତ୍ୟ ଦରକାର, ସେଟା କମ୍ଫର୍ଟେବୁଲ୍ ସ୍କେଲରେ ହେଲେ ଠିକ୍ ହେବ। ହେଲା, ତମେ ନେକ୍ସଟ ସିଜନକୁ ପ୍ରିପେୟାର ହେଇ ଆସିବ। ଯା, ନେକ୍ସଟ ପ୍ଲିଜ୍।
ତମେ କୋଉ କ୍ଲାସରେ ପାଠ ପଢ଼?
Fourth class.
Fourth କ୍ଲାସରେ। ଆଚ୍ଛା, ପାଠ ପଢ଼ିବାକୁ ଭଲ ଲାଗେ? ପାଠ ପଢ଼ିବାକୁ ବେଶୀ ଭଲ ଲାଗେ ନା ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ପାଠପଢ଼ା, ଗୀତ, ଡ୍ୟାନ୍ସିଂ।
ଆଚ୍ଛା, ଏକ୍ଜାମରେ କେବେ ଚିଟିଂ କର? ଟିକେ ଟିକେ ସାଙ୍ଗମାନଙ୍କୁ ପଚାରି ଦେଇକି?
ନା।
ଜମା ଚିଟିଂ କରନି। ଆଚ୍ଛା, ତାହେଲେ ଆଜି କୋଉ ଗୀତ ଗାଇବ?
ଏକା ତ ଭକତ ଜୀବନ।
ଏକା ତ ଭକତ। ବହୁତ ଭଲରେ ପ୍ରାକ୍ଟିସ୍ କରିଛ। All the very best.
Thank you ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତମ ନାଁ?
ପ୍ରତ୍ୟୁଷା ପଦ୍ମଜା ଜେନା।
ପ୍ରତ୍ୟୁଷା, କୋଉ କ୍ଲାସରେ ପଢୁଛ?
Fourth class.
କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ ଗାଇକି ଶୁଣେଇବ?
ଏକା ତ ଭକତ ଜୀବନ।
ଏକା ତ ଭକତ ଜୀବନ ଗାଅ।
ଏକା ତ ଭକତ ଜୀବନ।
ମାମା, ଏ ଗୀତଟା ଏମିତି ନୁହଁ ତ? ଆଉ କିଛି ଜାଣିଛ? କ'ଣ ଗାଇଲ?
ସଞ୍ଜ ସକାଳେ।
ଓକେ ମାମା, ତମେ ବହୁତ ଛୋଟ ଅଛ ବର୍ତ୍ତମାନ, ବହୁତ ଛୋଟ ଅଛ। ଗୀତ ଭଲ କି ପ୍ରାକ୍ଟିସ୍ କରିବ। ପାପା ମାମା ଦୁଇ ଜଣଙ୍କୁ କହିବ, ମୋତେ ଗୀତ ଟିଚର ଦିଅ, ମୋତେ ଗୀତ ଯିଏ ଶିଖେଇ ପାରିବେ ଭଲ, ମୋତେ ଗୀତ ଶିଖାଅ, ମୁଁ ଭଲ କି ଗୀତ ଶିଖେ, ତାପରେ ମୁଁ ଏଇ ମଞ୍ଚକୁ ଆସିବି। ଠିକ୍ ଅଛି ମାମା?
ଧନ୍ୟବାଦ।
All the best.
Thank you.
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Myself Harapriya Mohanty from Baleswar.
Harapriya, ଗୀତ ଶିଖ?
ଆଜ୍ଞା।
ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ କେତେ ବର୍ଷ ହେଲା ଶିଖୁଛ?
3-4 years.
3-4 years. ତାହେଲେ ଆଜି କୋଉ ଗୀତ ଗାଇବ?
କି ରଙ୍ଗ ଲଗେଇଲୁ ରେ କଳା ରଙ୍ଗିଆ।
ପ୍ରିପେୟାର ହେଇକି ଅଛ?
ବହୁତ।
ନର୍ଭସ୍ ଲାଗୁଛି ନା ନାହିଁ?
ଟିକେ ଟିକେ ଲାଗୁଛି।
ଟିକେ ଟିକେ। ତାହେଲେ ସେ ନର୍ଭସନେସ୍ ମୋତେ ଦେଇଦିଅ। ବହୁତ ସାରା କନଫିଡେନ୍ସ ନେଇକି ଯାଅ ଆଉ ହାତରେ ମେଗା ଅଡିସନ୍ ଟିକେଟ୍ ଧରିକି ଆସ। Okay, all the very best.
ନମିତା ଅଗ୍ରୱାଲ ହେବି।
ନମସ୍କାର ଜଜେସ୍, ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର। ଆଉ କ'ଣ ଗାଇବ?
କି ରଙ୍ଗ ଲଗେଇଲୁ ରେ କଳା ରଙ୍ଗିଆ।
ଆଚ୍ଛା, ଠିକ୍ ଅଛି, ଗାଅ। ସ୍କେଲ୍ ଜାଣିଛ?
F sharp minor.
F sharp minor.
କି ରଙ୍ଗ ଲଗେଇଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୋ ବାର ମାସିଆ।
Okay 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 okay. Harapriya, ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ରିଆଜ ଦରକାର। ତମେ ଗୀତ ଶିଖୁଛ କହୁଛ, ସ୍କେଲ୍ ବି ଠିକ୍ କହୁଛ, କିନ୍ତୁ ମାନେ ଗୀତ ସ୍କେଲ୍ରେ ଗାଉନା। ଆଉ ନିହାତି ଆମେ ଆଶା କରିବୁ ନେକ୍ସଟ ସିଜନକୁ ତମେ ଆଉ ଥରେ ଆସିବ। ଧନ୍ୟବାଦ।
Thank you sir.
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Subhasmita Gadanayak, ଢେଙ୍କାନାଳରୁ ଆସିଛି।
ଶୁଭସ୍ମିତା, ଯେତେବେଳେ ପ୍ରଥମ ଥର ଜାଣିଲ ସିଦ୍ଧାର୍ଥ ଟିଭିର ଗୋଟେ ଏମିତି ସିଙ୍ଗିଂ ରିଆଲିଟି ଶୋ ଆସୁଛି, କେମିତି ଲାଗିଥିଲା?
ବହୁତ ବଢ଼ିଆ ଲାଗିଥିଲା।
ବହୁତ ଭଲ ଲାଗିଥିଲା?
ଆଜ୍ଞା।
ପୁରା ଏକ୍ସାଇଟେଡ୍ ହେଇଯାଇଥିଲ?
ଆଜ୍ଞା।
ବିଲକୁଲ ମୌକା ହାତ ଛଡ଼ା କରିଲନି?
ନା।
ସେଇଥିଲାଗି ପ୍ରାକ୍ଟିସ୍ କରିକି ଅଡିସନରେ ପହଞ୍ଚି ଯାଇଛ।
ଆଜ୍ଞା।
ଡର ଲାଗୁଛି?
ଟିକେ ନର୍ଭସ୍।
ମାନେ କମ୍ପିଟିସନ ତ ଦିଶୁଥିବ ଚାରିପଟେ ପୁରା ଭରପୁର।
ଆଜ୍ଞା।
କିନ୍ତୁ ତା ଭିତରେ ବି ତମେ କନଫିଡେଣ୍ଟ ଅଛ ନା ନାହିଁ?
ହଁ, ଅଛି।
ନର୍ଭସନେସ୍ କନଫିଡେନ୍ସ ମିଶିକି ଅଛି, ମିକ୍ସଡ ଇମୋସନ୍ସ ଅଛି।
ଆଜ୍ଞା।
ମୁଁ ଚାହିଁବି ଏଇ ନର୍ଭସନେସ୍ ଆଉ କନଫିଡେନ୍ସ ମଝିରେ ଗୋଟେ ମେଗା ଅଡିସନର ଟିକେଟ୍ ଆସିଯାଉ ତମ ହାତକୁ।
ଆଜ୍ଞା।
Okay, all the very best.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ତମେ ଗୀତ ଶିଖୁଛ ମାମା?
5 ମାସ ହେଲା ଶିଖୁଛି।
ଓକେ, ଠିକ୍ ଅଛି। କୋଉ ଗୀତ ଗାଇକି ଶୁଣେଇବ?
ସାଇଙ୍କ ଶରଣ ଯିଏ ପଶିବ।
ଆଚ୍ଛା, ହଉ, ଗାଅ।
ସାଇଙ୍କ ଶରଣ ଯିଏ ପଶିବ, ତା ଘର ସଂସାର ନୀତି ହସିବ। ସାଇଙ୍କ ଶରଣ ଯିଏ ପଶିବ, ତା ଘର ସଂସାର ନୀତି ହସିବ। ହଜିଥିଲେ ଖୋଜି ଦେବେ, ଭାଙ୍ଗିଥିଲେ ଗଢ଼ି ଦେବେ, ହଜିଥିଲେ ଖୋଜି
ଶୁଭସ୍ମିତା।
ଓକେ ଓକେ ଓକେ।
ଶୁଭସ୍ମିତା, ଆହୁରି ବଢ଼ିଆ କରି ଗୀତ ଶିଖ, 5 ମାସ ହେଇଛି, ଆହୁରି ସାଧନା ଜାରି ରହୁ, ନେକ୍ସଟ ସିଜନରେ ଭେଟ ହବ। ଯା।
ପରବର୍ତ୍ତୀ ପ୍ରତିଯୋଗୀ।
ତମେ ତ ଏଡ଼ିକି କୁନିଟେ ହେଇଛ, ଗୀତ ଗାଇବାକୁ ଡର ଲାଗେନି?
ନା।
କୋଉ କ୍ଲାସରେ ପାଠ ପଢ?
4।
4 କ୍ଲାସରେ? ଆରେ ବାପରେ, ବହୁତ ପାଠ ରହୁଥିବ ନା?
ଆଜ୍ଞା।
ପାଠ ପଢିବାକୁ ବେଶୀ ଭଲ ଲାଗେ ନା ଗୀତ ଗାଇବାକୁ ଭଲ ଲାଗେ?
ପାଠ ପଢ଼ିବାକୁ, ଗୀତ ଗାଇବାକୁ ବି।
ଦିଟା ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ବମ୍ ବମ୍ ହର ହର।
ଆରେ ବାପରେ, ବମ୍ ବମ୍ ହର ହର ଗୀତ ଗାଇବ। ଗୀତ ଘରେ ପ୍ରାକ୍ଟିସ କରିଛ?
ଆଜ୍ଞା।
କେତେ ଥର?
5 times.
5 Times practice କରିଛ ନା?
Yes.
ତାହେଲେ ମୋ ତରଫରୁ ତମକୁ all the very best.
Thank you ma'am. ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ।
ପ୍ରଣାମ। ଏଇ ଗୋଟେ ଛୋଟ ନାନୀ ଆସିଛି।
କ'ଣ ତମ ନାଁ ଝିଅ?
ତେଜସ୍ୱିନୀ ଦାସ ପାଢ଼ୀ।
କୋଉଠି ଆସିଛ?
ବାସୁଦେବପୁର, ଭଦ୍ରକ।
ଆଚ୍ଛା, ବହୁତ ବଢ଼ିଆ, ପୁରା ସ୍ମାର୍ଟ ହେଇ କଥା।
ହଁ, ଦେଖିବ, ଗୀତଟା ବି ସ୍ମାର୍ଟ ହେଇକି ଗାଇବ ସେ, ଦେଖିବ।
ପୁରା କ୍ଲିୟର। ଆଉ କ'ଣ ଗୀତ ଗାଇବ?
ବମ୍ ବମ୍ ହର ହର।
ଯେ ଆରମ୍ଭ କରିଦିଅ, ଜଲ୍ଦି ଆରମ୍ଭ କରିଦିଅ।
ଜଲ୍ଦି ଜଲ୍ଦି ଆରମ୍ଭ କର।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗଇସ ଚମ୍ପାହାର।
ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
କ'ଣ?
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉ।
ଓକେ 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 ତେଜସ୍ୱିନୀ।
ଆଜ୍ଞା।
ତମେ ବହୁତ ଛୋଟିଆ ପିଲାଟେ, ଆଉ ତମର ମଧ୍ୟ ବ୍ରାଇଟ୍ ଫ୍ୟୁଚର୍ ଅଛି, ଆଉ ବହୁତ ଶିଖିବାର ତମ ପାଇଁ ସମୟ ଅଛି। ତମେ ଟିକେ ଶିଖ, ଟିକେ ଧନ ଶିଖିବ, ସଙ୍ଗୀତକୁ ସାଧନା କରିବ, ତାପରେ ମୁଁ ବି ନମିତା ଅଗ୍ରୱାଲ୍ ହେବି ପର ସିଜନରେ ପୁଣି ଆଉ ଥରେ ଆସିବ। ଧନ୍ୟବାଦ।
ଆଜ୍ଞା, thank you sir.
ତମକୁ ଗୀତ ଗାଇବାକୁ ଭଲ ଲାଗେ?
ହଁ।
ମେକଅପ୍ କରିବାକୁ?
ହଁ।
ବେଶୀ ଭଲ ଲାଗେ? ହେୟାରଷ୍ଟାଇଲ୍ କିଏ କରିଦେଇଛି?
ମମା।
କ୍ଲିପ୍ କିଏ ଆଣିଦେଇଛନ୍ତି?
ମଉସା।
ଆଚ୍ଛା, କ୍ଲିପ୍ଟା ବଢ଼ିଆ ଲାଗୁଛି, ତମେ ବି ବହୁତ ଭଲ ଲାଗୁଛ। କୋଉ କ୍ଲାସରେ ପାଠ ପଢ଼?
ମୁଁ 3 କ୍ଲାସ୍ରେ ପାଠ ପଢ଼େ।
3 କ୍ଲାସରେ ପାଠ ପଢ଼ୁଛ? ଆଚ୍ଛା, 3 କ୍ଲାସରେ କ'ଣ ସବୁ ପାଠ ପଢ଼ୁଛ ମୋତେ କହିଲ?
3 କ୍ଲାସ୍ରେ ଇଂଲିଶ, ଓଡ଼ିଆ, ମ୍ୟାଥ୍।
ତମ ଫେଭରେଟ୍ ସବଜେକ୍ଟ କୋଉଟା?
ଓଡ଼ିଆ।
ଓଡ଼ିଆ। ଆଚ୍ଛା, ଏଠିକି ଆସିଲା ପରେ ବଡ଼ ବଡ଼ ଦିଦିମାନଙ୍କୁ ଦେଖୁଥିବ, କେତେ ବଡ଼ ବଡ଼ ଦିଦି ଆସିଛନ୍ତି।
ହଁ।
ଡର ଲାଗୁନି?
ହଁ।
ଡର ଲାଗୁଛି? ତାପରେ ବି ଗୀତ ଗାଇପାରିବ?
ହଁ।
କନଫିଡେଣ୍ଟ ଅଛ?
ହଁ।
ତାହେଲେ ମୁଁ ଆଶା କରିବି ଜଜେସଙ୍କ ସାମ୍ନାରେ ଏମିତି ଫୁଲ୍ କନଫିଡେନ୍ସ ସହିତ ଗୀତ ଗାଅ ଆଣ୍ଡ ମେଗା ଅଡିସନକୁ ଯାଅ।
Okay.
All the very best.
ବଡ଼ ପ୍ରତିଯୋଗୀ ଆସିଲା।
କ'ଣ ତମ ନାଁ?
ଶ୍ରଦ୍ଧା ସ୍ୱପ୍ନ ବିଶ୍ୱାଳ।
ଓ ଶ୍ରଦ୍ଧା,
ଶ୍ରଦ୍ଧା, ସେ ମୁଣ୍ଡରେ ଦିଟା ମୁଁ ନେବି ଆଜି, ସେ ଦିଟା ଯାହା ଲାଗି, ସେଟା କ'ଣ ଲାଗିଛି ମୁଣ୍ଡରେ ଦିଟା ଯୋଉ ଲାଗିଛି ଏମିତି ଚୁଟିରେ କ୍ଲିପ୍, ମୋତେ ଭଲ ଲାଗୁଛି, ସେଇଟା ମୋତେ ଦେବ?
କ୍ଲିପ୍। ହଁ।
ଆଚ୍ଛା ହଉ,
ଆଚ୍ଛା, ଦେବା କଥା। କୋଉଠି ଆସିଛ?
ବାଲେଶ୍ୱରରୁ।
କୋଉ ଗୀତ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଆଚ୍ଛା ହଉ ଗାଅ।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୁଁ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳେ ଧରି ଗେହ୍ଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି। ଆଖିକୁ ସିନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋ ସପନ, ସପନ, ସପନ।
ଡା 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 ଡା।
ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଏ କ୍ୟା ବାତ ହେ। ଆଚ୍ଛା ଶ୍ରଦ୍ଧା, କିଏ ଆସିଛନ୍ତି ତମ ସାଙ୍ଗରେ? କିଏ ଆସିଛନ୍ତି?
ମାମା।
ମାମା କାଇଁ?
ଉପରେ ଅଛନ୍ତି।
ହେ, ଉପରେ ନାହାନ୍ତି ମାମା, ଦେଖିଲ ସେଇଠି
ସେଇଠି ସେଇଠି ସେଇଠି ସେଇଠି।
ହଁ।
ହଁ,
କିଏ?
ମାମା।
ତମେ ବହୁତ ଭଲ ଗାଉଛ ତ?
ମାମା।
ଗାଉଛ ଭଲ? କେତେ ଭଲ ଗାଉଛ?
ତମେ ଗୀତ ଶିଖା ଶିଖି କରୁଛ?
ହଁ।
କିଏ ମାମା ଗାଆନ୍ତି ନା ପାପା ଗାଆନ୍ତି? କିଏ ଗାଆନ୍ତି ଗୀତ?
କେହି ଗାଆନ୍ତିନି।
କେହି ଗାଆନ୍ତିନି? ତମେ ଏକୁଟିଆ ଗାଉଛ? ଆଉ ତମେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଶ୍ରଦ୍ଧା, ବହୁତ ବହୁତ ଶୁଭେଚ୍ଛା। ଆରେ ବାପରେ, ଥାଉ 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 ଥାଉ। ବହୁତ ବହୁତ ଶୁଭେଚ୍ଛା ତମକୁ।
ହଁ।
କେମିତି ଲାଗୁଛି ଏବେ?
ବହୁତ ଖୁସି।
ଖୁସି ଲାଗୁଛି? ଘରକୁ ଗଲେ ଏବେ କ'ଣ ହବ ତାହେଲେ?
ହଁ।
ମସ୍ତି ହବ ନା ପ୍ରାକ୍ଟିସ୍ ହବ?
ମସ୍ତି।
ମସ୍ତି। ଆରେ ବାପରେ, ମସ୍ତି ଭିତରେ ପ୍ରାକ୍ଟିସ୍ ବି ଟିକେ ଟିକେ କରୁଥିବ।
ହଁ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା,
ତାହେଲେ ତାର ତ ମସ୍ତି ହବ ସେ କହିସାରିଛି, ସେ ମସ୍ତି ଭିତରେ ଟିକେ ପ୍ରାକ୍ଟିସ୍ ଆପଣ କରାଉଥିବେ, କାରଣ ଏଇଟା ପ୍ରଥମ ପାହାଚ, ଆଗକୁ ଅନେକ ପାହାଚ ଅଛି।
ନିହାତି ନିହାତି।
ତ ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ଓକେ, ତମ ସହିତ ଦେଖା ହବ ମେଗା ଅଡିସନରେ। All the very best. ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମଧୁସ୍ମିତା ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି।
ଆଚ୍ଛା ମଧୁସ୍ମିତା, ଡର ଲାଗୁଛି?
ଆଜ୍ଞା, ଟିକେ ଟିକେ।
ଟିକେ ଟିକେ। ଆଚ୍ଛା, ଟିକେ ଟିକେ ଡରଟାକୁ ଟିକେ ହିଁ ରଖିବା ଆମେ।
ଆଜ୍ଞା।
ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ପ୍ରଥମେ କେମିତି ଲାଗିଥିଲା ଶୁଣିଲା ପରେ?
ଖୁସି ଲାଗିଥିଲା ଯେ ଏମିତି ଗୋଟେ ପ୍ଲାଟଫର୍ମ ମିଳିବ, ତ ତାପରେ ମୁଁ ରେଡ଼ି।
ରେଡି ହେବା ଆରମ୍ଭ କରିଦେଲ, ଆଉ ଆଜି ଆସି ଅଡିସନରେ ପହଞ୍ଚି ଯାଇଛ।
ଆଜ୍ଞା,
ଆଜି କୋଉ ଗୀତ ଗାଇବ?
ମୁଁ ତ ତିନି ଚାରିଟା ଗୀତ ପ୍ରାକ୍ଟିସ୍ କରିଛି ତାପରେ।
ଆଚ୍ଛା, ତିନି ଚାରିଟା ଗୀତ ପ୍ରାକ୍ଟିସ୍ କରିଛନ୍ତି, ଯୋଉଟା ଜଜେସ୍ କହିବେ ତାଙ୍କ ପସନ୍ଦର ଗାଇଦେବ।
ଆଜ୍ଞା,
ତାହେଲେ ଆମ ତରଫରୁ ଆଶା କରିବୁ ତମ ମେଗା ଅଡିସନ ଟିକେଟ୍ ମିଳୁ। All the very best.
Thank you
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ma'am. ପ୍ରଣାମ ସାର୍, ପ୍ରଣାମ ସାର୍, ପ୍ରଣାମ।
ପ୍ରଣାମ। କ'ଣ ଗାଇକି ଶୁଣେଇବ?
ମୁଁ ତ ଯଶୋଦା।
ଆଚ୍ଛା, ଆଉ କିଛି ଜାଣିଛ ମାମା?
ମନ କିଣିନିଏ ପାନପତର।
ହଁ ଗାଅ, ମନ କିଣି ନିଏ ପାନପତ୍ର।
ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, ଦବୁ 108 ବେଲ ପତର।
ମଧୁସ୍ମିତା, ମଧୁସ୍ମିତା, ସଙ୍ଗୀତ ଏକ ବିଶାଳ ସାଗର, ତମ ପାଖରେ ଅଛି ସେ କଳା ଅଛି, କିନ୍ତୁ ତାକୁ ମାଜିବାକୁ ପଡ଼ିବ।
ଆଜ୍ଞା।
ଓକେ, ଦାୟିତ୍ୱର ସହିତ ଭଲକିରି ଗୀତ ଶିଖ ଆଉ ନେକ୍ସଟ ସିଜନକୁ ଆସ।
ଆଜ୍ଞା ସାର୍।
ତାପରେ ଭାବର କଥା, ଭଜନ, ତେଣୁ ଭାବ କିଛି ତମ ଭିତରେ ଆମେ ପାଇଲୁନୁ, ସବୁ ଅଭାବ ହେଇଗଲା। 108 ବେଲ ପତର, ତେଣୁ ନିହାତି ଭାବର କଥା ତାକୁ ବି ଜଗିବ।
ଆଜ୍ଞା ସାର୍।
ଗୀତର ଭାବ ବିନା ଭଜନ ବେକାର। ଧନ୍ୟବାଦ।
ଆଜ୍ଞା ସାର୍।
ମୁଁ
ଗୀତ ଗାଇବାକୁ ଭଲ ଲାଗେ?
ମ୍ୟାମ୍, ବହୁତ ବଢ଼ିଆ ଲାଗେ।
ଗୀତ ଶିଖ?
ଆଜ୍ଞା ମ୍ୟାମ୍।
ଗୀତ ଛଡ଼ା ଆଉ କ'ଣ ହବି ଅଛି?
କୁକିଂ କରିବା ହବି ଅଛି।
କୁକିଂ କରିବା ହବି ଅଛି?
ଆଜ୍ଞା।
କ'ଣ ସବୁ ଭଲ ରାନ୍ଧ?
ଭଲ ହେଲା ନନଭେଜ୍ ଟିକେ ଭଲ ରାନ୍ଧେ।
ନନଭେଜ୍ ଟିକେ ଭଲ ରାନ୍ଧ। ଏଠୁ ଯଦି ମେଗା ଅଡ଼ିସନର ଟିକେଟ୍ ପାଇଲ, ନେକ୍ସଟ ଟାଇମ୍ ମୋ ପାଇଁ କ'ଣ ନେଇକି ଆସିବ?
ଆଜ୍ଞା ମ୍ୟାମ୍, ଡେଫିନେଟଲି।
ଡେଫିନେଟଲି।
ଆଜ୍ଞା।
ତ ମୁଁ ଆଶା କରିବି କି ଯେମିତି କୁକିଂ ଭଲ କର, ଗୀତ ବି ସେମିତି ଭଲ ଗାଉଥିବ ତମେ। ତ ଆଜି କୋଉ ଗୀତ ଗାଇବ?
ଆଜ୍ଞା। ତତେରେ କାଳିଆ କହିବି ବୁଝେଇ।
କେତେଥର ପ୍ରାକ୍ଟିସ୍ କରିଛ ଘରେ?
ମ୍ୟାମ୍, ଆକ୍ଚୁଆଲି 2-3 ଦିନ ହେଲା ଶୁଣିଲି, ଦେନ୍ ବହୁତ କମ୍ କରିଛି।
ପ୍ରିପେୟାର କରିବା ପାଇଁ ଟାଇମ୍ ଟିକେ କମ୍ ମିଳିଲା, 2-3 ଦିନ ଜାଣିଲ।
ଆଜ୍ଞା।
कोई बात नहीं, ତମେ ତଥାପି 2-3 ଦିନ ଯେତିକି ପ୍ରାକ୍ଟିସ୍ କରିଛ ତା ରେଜଲ୍ଟ କ'ଣ ମିଳିବ ସେଟା ମୁଁ ଜାଣିନି, ତମ ଅଡ଼ିସନ୍ ଯାଏ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋ ତରଫରୁ ତମକୁ all the very best.
Thank you so much, ma'am, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। କ'ଣ ତମ ନାଁ?
ଶର୍ମିଷ୍ଠା ନାୟକ।
କେଉଁଠି ଆସିଛ?
ସାର୍, ଫୁଲନଖରା।
କ'ଣ ଗୀତ ଗାଇବ ଆଜି?
ତତେରେ କାଳିଆ କହିଛି ବୁଝେଇ।
ଆଚ୍ଛା, ହଁ, ଗୀତ ଶିଖାଶିଖି କରୁଛ?
ଆଜ୍ଞା ସାର୍।
ଗାଅ ଗାଅ।
ଆଚ୍ଛା, ଠିକ୍ ଅଛି, ଗାଅ।
ତତେରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି।
ଆହା
ତତେରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି।
ଆହା,
ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ହୋଇଥିବୁ ଆଉ କେହି।
ଆହା, क्या बात है।
ଓ ପ୍ରଭୁ ପଣ ଯେବେ ନାହିଁ। ତତେରେ କାଳିଆ କହିବି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି।
ଅନ୍ତରା ଗାଅ।
ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଡାକ ତାର ଶୁଣି ଦୁଃଖ କରିଥିଲା ନାଶନ।
हाँ हाँ, କି କଣ୍ଟ୍ରୋଲ ଭଏସ୍ ରେ।
ଆହା, ବଢ଼ିଆ
ମୃଗୁଣୀର ଦୁଃଖ ଠାରୁ ମୋ ଦୁଃଖ ତ ଗହନ, ଡାକି ଡାକି ଥକିଲେ ମୁଁ ତୁ କାହିଁକି ମୌନ। କହରେ କାଳିଆ ଚକାଆଖି ମେଲି, କହରେ କାଳିଆ ଚକାଆଖି ମେଲି, ବସିଅଛୁ କାହିଁ ପାଇଁ? ଓ ଦୁଃଖ ଯେବେ ଦିଶୁନାହିଁ।
ବାह,
ତତେରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି।
ଆହା, ଏ କାମଟା ବଢ଼ିଆ କରୁଛି।
ତତେରେ କାଳିଆ ହୋ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବାह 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 ବାହ ବାହ ବାହ। ଶର୍ମିଷ୍ଠା ଭାରି ମିଠା, Actually ମିଷ୍ଟି ମିଷ୍ଟି, ମିଠି ମିଠି।
Thank you, ma'am.
ଆଚ୍ଛା, ମୋତେ କହିଲ ଗୀତର କମ୍ପୋଜର କିଏ? ଏଇ ଗୋଟେ କଥା ମୋତେ ମୁଣ୍ଡଟା ସବୁବେଳେ ପିଟି ଦେବାକୁ ଇଚ୍ଛା ହେଉଛି, କେମିତି ଏତେ ସୁନ୍ଦର ଗାଉଛ ତମେ।
କ'ଣ?
ମ୍ୟାମ୍, ଆକ୍ଚୁଆଲି ମୁଁ ମାନେ ଟିକେ ପ୍ରୋବ୍ଲେମ୍ ଥିଲା କ'ଣ, ମୁଁ 2 ଦିନ ପୂର୍ବରୁ ଜାଣିଲି, ମାନେ ଏଇ ଗୀତଟା ସିଲେକ୍ସନ୍ କରିବି କି ନାହିଁ କରିବି ନାହିଁ, ଏମିତି ଖାଲି ଗୀତଟା ହିଁ ଉଠେଇଦେଲି ବହୁତ ହଡ଼ବଡ଼ିରେ।
ହଁ, ନା ନା, ମୁଁ ସେ କଥା କହୁନି। ଶୁଣ ଶର୍ମିଷ୍ଠା, ଗୋଟେ କଥା ତମକୁ ଗୋଟେ ଟିପ୍ସ ଦେଉଛି।
ଦେନ୍
ଦେଖ, ମୋ କଥା, ନିଜ କଥା ମୁଁ କହୁଛି।
ଆଜ୍ଞା।
ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋତେ ଯେଉଁ ଗୀତ ଭଲ ଲାଗୁଥିଲା ନା, ମୁଁ ଖୋଜି ଖୋଜି ବାହାର କରୁଥିଲି କିଏ ଲେଖିଛନ୍ତି। ମୋର କେଜାଣି ମୁଁ ଜାଣିନି ଏଇଟା କ'ଣ ଭଗବାନଙ୍କର ଦତ୍ତ ହେଇଥିବ ମୋତେ, ମୁଁ ଜାଣିନି। ମୁଁ ବାହାର କରୁଥିଲି କିଏ ସ୍ୱର କରିଛନ୍ତି ଆଉ କିଏ ଲେଖିଛନ୍ତି। ଏଇଟା ନିହାତି ତୁମର ଜାଣିବା ଦରକାର। ଆଉ ତୁମେ ଗୋଟେ ଭବିଷ୍ୟତରେ ଗୋଟେ ବଡ଼ ସିଙ୍ଗର ହେବାକୁ ଯାଉଛ, ଏଇଟା ମୁଁ କହିପାରିବି ଏଇ ମଞ୍ଚରେ ଦୃଢ଼ ସହିତ କହିବି ଯେ ତ ତୁମେ ଗୋଟେ ଭବିଷ୍ୟତରେ ଭଲ ସିଙ୍ଗର ହେଇ ବାହାରିବ।
ଆଜ୍ଞା ମ୍ୟାମ୍।
ତୁମ ଟିମ୍ବର, ତୁମର ସବୁକିଛି ମୋତେ ଭଲ ଲାଗୁଛି। ତୁମ ଗାଇବା ଶୈଳୀ, ତୁମ ମୁର୍କି, ମାନେ ଗଳାରେ ଯେଉଁ ମୁର୍କିଆ ଗୁଡ଼ା ଯେଉଁ ଅଛି, କେମିତି ୱାର୍ଡ଼ିଂସକୁ କେମିତି ସଜେଇକି ଗାଉଛ। କିନ୍ତୁ ଗୋଟିଏ ଜିନିଷ ତୁମର ଅଭାବ, ଏଇ ଜିନିଷଟା ତୁମେ ଜାଣିବା ଦରକାର। ତମରି ସାମ୍ନାରେ ବସିଛନ୍ତି ମନ୍ମଥ ମିଶ୍ର ସାର୍, ଗୋଟେ ବଡ଼ ନମସ୍କାର ତାଙ୍କୁ କର।
ଆଜ୍ଞା, ସରି ସାର୍।
ବଢ଼ିଆ କମ୍ପୋଜିସନ୍ କରିଛନ୍ତି,
ମ୍ୟାମ୍, ମୁଁ ଆଗକୁ ଧ୍ୟାନ ରଖିବି ନିଶ୍ଚିତ ରୂପେ।
ଗୋଟେ ନମସ୍କାର କର ନା ତାଙ୍କୁ ଆଗ, ଯେଉଁ ଏତେ ସୁନ୍ଦର କମ୍ପୋଜିସନ୍।
ସାର୍ ନମସ୍କାର ସାର୍, ଆଉ କ୍ଷମା କରିବେ ସାର୍।
କାରଣ ଯେତେ କମ୍ପୋଜିସନ୍ ହଉ, ମନ୍ମଥ ଭାଇନାଙ୍କ କମ୍ପୋଜିସନ୍ ସବୁଠୁ ବାରି ହେଇଯାଏ, ସବୁଠୁ ନିଆରା ଲାଗେ, ସବୁଠୁ ଅଲଗା ଲାଗେ। ଆଉ ଆପଣ କାନକୁ ଶୁଭୁଥିବ ବହୁତ ଭଲ, କିନ୍ତୁ ଭିତରେ ବହୁତ କଷ୍ଟ ଥିବ। ଯିଏ ଗାଇବ ସେ ଜାଣିପାରେ ପ୍ରକୃତରେ ତା ଭିତରେ କେତେ କଷ୍ଟିଆ ଅଛି, କିନ୍ତୁ ପବ୍ଲିକ ଏନ୍ଜୟ କରୁଥିବେ।
କ'ଣ ଏଇଟା ଦବା?
ନା ନା,
ଏ ବୈଦ୍ୟ ଗପିବ। ଆଚ୍ଛା, ସେ ଗପିବ, ତମେ ଗପ ଶୁଣିବ ନା ଏଇଟା ନବ କୁହ?
ନା ମ୍ୟାମ୍, ମୋତେ ଦରକାର ସେଇଟା ଆକ୍ଚୁଆଲି।
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Sharmistha, congratulations.
Thank you so much ma'am.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଗୀତ ପ୍ରତି ଏତେ ଭଲ ପାଇବା ଥିଲା, ଦେଖ ସେ ଭଲ ପାଇବା ପ୍ରକୃତରେ ଫଳ ଆଣି ଦେଇଛି। ତାହେଲେ ମେଗା ଅଡିସନରୁ କେମିତି ଗାଲା ରାଉଣ୍ଡକୁ ଯିବ, ତା ପାଇଁ ଆହୁରି ପରିଶ୍ରମ କରିକି ଆସିବ।
Definitely ma'am.
ହଁ, ଆମ ତରଫରୁ all the very best.
Okay, thank you so much ma'am, thank you.
ବହୁତ ବଢ଼ିଆ ଲାଗିଲା ନା ଏଭଳିଆ କମ୍ପୋଜିସନ୍ ଯିଏ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ତାଙ୍କ ଭିତରେ ସେତିକି।
ଭଲ ଅଛି, ଆଉ ଟିକେ ୱାର୍କଆଉଟ୍ କରିବ ସିଏ, କାରଣ ସେ ଯେଉଁ ମୁର୍କି ଯାଉଛି ଗୋଟେ ଗୋଟେ ଜାଗାରେ ସେଠି ଷ୍ଟେବୁଲ୍ ହେବା କଥା ଗଳା, ସେଠି ଟିକେ ଥ୍ରିଲ୍ ହେଇଯାଉଛି।
ହଁ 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 ହଁ, ଫିଲ୍ ହେଇଯାଉଛି।
ଟିକେ ଗୋଟେ ଭଲ ଗୁରୁଙ୍କର ଗାଇଡାନ୍ସ ଦରକାର ତାକୁ।
ତ
ହଁ, ଟିକେ
ଗାଇଡାନ୍ସ ନିଜେ ସେ ନାଇଁ, ତାର ଅଛି, ତାର ସମାଜ ଯେଉଁ
ହଁ ହଁ ହଁ
ନିହାତି, ନିହାତି ନିହାତି ଅଛି ତାକୁ।
କହନ୍ତି ସମାଜ ଅଛି, ସେ ନିଜେ ବି ବୁଝିପାରିବ।
ହଁ, ଟିକେ ଗାଇଡାନ୍ସ ପାଇଲେ ସେ କୁଆଡ଼େ କୁଆଡ଼େ ଉଠିବ।
ତ ନିଶ୍ଚିତ
ମୋତେ ତ ବହୁତ ସମ୍ଭାବନା ଦେଖାଯାଉଛି, ଗୋଟେ ଗୁଡ୍ ସିଙ୍ଗର ହେଇ ବାହାରିବ, ବହୁତ ବଢ଼ିଆ ସିଙ୍ଗର ହେଇ ବାହାରିବ ବୋଲି।
ନାଇଁ, ଭଲ ସିଙ୍ଗର, ଭଲ ସିଙ୍ଗର, ଭଲ ସିଙ୍ଗର, ଫିଲ୍ ବି ଅଛି, ସବୁ ଅଛି।
ହଁ,
ଖାଲି ଟିକେ ଯେଉଁ କଣ୍ଟ୍ରୋଲ, ଯେଉଁ ଗଳାର ଆଉ ଟିକେ ଟିକେ କଣ୍ଟ୍ରୋଲ, ସେ ନିଜେ କଣ୍ଟ୍ରୋଲ କରୁଛି ଯେଉଁ ଜାଗା
କରୁଛି।
ହଁ
ଗୁଡ଼ା କରିବା
ହଁ,
ହଁ,
କଥା, କିନ୍ତୁ ଟିକେ ଥ୍ରିଲ୍ ହେଇଯାଉଛି। ସେ ଥ୍ରିଲ୍ ଜାଗା ଗୁଡ଼ାକୁ ଜଗିଦେଲେ ନାଇସଲି ଆସିବ, ପୁରା ରାଉଣ୍ଡନେସଟା ଆସିବ ତା ଦେହରେ।
ବଢ଼ିଆ।
ଏକ୍ଜାକ୍ଟଲି।
ଓକେ,
ହଁ,
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
My name is Madhusmita Patra.
କୋଉଠୁ ଆସିଛ?
Krishna Prasad.
ଆଚ୍ଛା ମଧୁସ୍ମିତା, ଗୀତ ଶିଖିଛ?
Yes ma'am.
କେତେ ବର୍ଷ ହେଲା ଶିଖୁଛ?
1 year.
1 year. ଗୀତ ରିଆଜ କର ଘରେ ଏମିତି?
ଏମିତି।
ଆଜି କୋଉ ଗୀତ ଗାଇବ?
କାହ୍ନାରେ ରଙ୍ଗ ଲଗାନା।
ଆରେ ବା, ବହୁତ ହି ସୁନ୍ଦର ଗୀତ ଚଏସ୍ କରିଛ। ମୁଁ ଆଶା କରିବି ତମକୁ ମେଗା ଅଡିସନ ଟିକେଟ୍ ମିଳୁ। All the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ନମସ୍କାର ନମସ୍କାର। କେଉଁ ଗୀତ ଗାଇବ?
କାହ୍ନାରେ କାହ୍ନା।
ଆଚ୍ଛା, ଠିକ୍ ଅଛି, ଗାଅ।
କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ।
ହେଲା।
ଆଚ୍ଛା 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 ଆଚ୍ଛା, ମଧୁସ୍ମିତା,
ମଧୁସ୍ମିତା, ମଧୁସ୍ମିତା, କୁଆଡ଼େ ଯାଉଛ? ଆମର ଏଇଠି ହେଉଛି ପ୍ରୋଗ୍ରାମ, ତମେ ଆଉ କୁଆଡ଼େ ପଳେଇଲଣି? ମୁଁ କହୁଛି ତମ ଗଳା ଥ୍ରୁରେ ପଳେଇଛ କୁଆଡ଼େ କୁଆଡ଼େ।
ସଙ୍ଗୀତ ଭଲ କି ଶିଖା ହଉ, ନେକ୍ସଟ ସିଜନ୍ ଭେଟ ହବ। ଯା, ନେକ୍ସଟ ପ୍ଲିଜ୍।
ରଶ୍ମିତା, ଦେବଗଡ଼ରୁ ଆସିଛ, ବହୁତ ଦୂରରୁ ଆସିଛ ନା?
ଆଜ୍ଞା ମ୍ୟାମ୍।
ଗୀତ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଗୀତ ବହୁତ ଭଲ ଲାଗେ। ରଶ୍ମିତାଙ୍କ ହସ କହୁଛି ଗୀତ କେତେ ଭଲ ଲାଗେ। ଗୀତ ଶିଖ?
ତ ମୋତେ କେବେ ସେମିତି ଚାନ୍ସ ମିଳିନି ଶିଖିବା ପାଇଁ, ଜଷ୍ଟ ମାନେ ଗୀତ ଶୁଣିକି।
ଗୀତ ଶୁଣିକି ଗୀତ ଗାଉଛ।
ଆଜ୍ଞା।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ବହୁତ।
ବହୁତ ଶୁଣିଛ। ସେ ଗାଇଥିବା ସବୁଠୁ ଫେଭରେଟ୍ ଗୀତ ତମର କୋଉଟା?
ଗୁଆ ଘିଅ।
ଆରେ ବାବା, ଗୁଆ ଘିଅ ଖାଇବାକୁ ଯେତେ ସ୍ୱାଦ, ଶୁଣିବାକୁ ଆହୁରି ଭଲ ଲାଗେ ନା? ଆଜି କୋଉ ଗୀତ ଗାଇବ?
ଆଜି ଜୀବନର ଶେଷ ଗୀତ।
ଆରେ ବାহ, ବହୁତ ହିଟ୍ ଭଜନଟେ ତମେ ଆଜି ଗାଉଛ। ଜଜେସଙ୍କ ସାମ୍ନାରେ ହସ ରଖିକି ଗାଇବ ପ୍ଲିଜ, ମତେ ତମ ହସଟା ବହୁତ ବଢିଆ ଲାଗୁଛି।
Thank you ma'am.
And ମୁଁ ଚାହିଁବି ଫୁଲ୍ କନଫିଡେନ୍ସ ସହିତ ଗାଅ, ଆଣ୍ଡ ମୋ ତରଫରୁ all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର।
କ'ଣ ତମ ନାଁ?
ମୋ ନାଁ ରଶ୍ମିତା ଦେହୁରୀ, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ହଉ, ଗାଅ।
ସ୍କେଲ୍ ଜାଣିଛ ନା? ଠିକ୍ ଅଛି, ଗା।
ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ବନ୍ଧୁ, ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
ଏ ଗୀତ ତମେ ଶୁଣିଛ ରଶ୍ମିତା?
ଆଜ୍ଞା ମ୍ୟାମ୍।
କୋଉଥିରେ ଶୁଣିଲ?
ମ୍ୟାମ୍, ମୁଁ ୟୁଟ୍ୟୁବରୁ ଶୁଣିଛି।
ୟୁଟ୍ୟୁବରେ ଶୁଣିଛ ଏଇଟା?
ଆଜ୍ଞା।
ମୋତେ ତ କାହିଁ ଲାଗୁନି ତମେ ଗୀତ ଶୁଣିଲା ଭଳିଆ। ଆଉ କିଛି ଗୀତ ଶୁଣିଛ? ଗାଇଲ ଆଉ ଗୋଟେ ଗୀତ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଆଚ୍ଛା ରଶ୍ମିତା, ବହୁତ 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ଏତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମକୁ, ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ତାପରେ ଯାଇ ତମେ ଏଇ ମଞ୍ଚକୁ ଆସିବ। ବାଏ।
ହଁ, ନା, ଯଦି ବି ତୁମେ ସଙ୍ଗୀତ ନ ଶିଖୁଛ, ୟୁଟ୍ୟୁବରେ ଗୀତ ଶିଖୁଛ, ତେବେ ୟୁଟ୍ୟୁବରେ ନିହାତି ଗୋଟେ ଗୀତକୁ ତୁମେ 10 ଥର 15 ଥର ଶୁଣ, ତାକୁ 25 ଥର 50 ଥର ପ୍ରାକ୍ଟିସ୍ କର। ତାପରେ ଯାଇକି ଆମେ ଚେଷ୍ଟା କରିବା ଗୋଟେ ବଡ଼ ମଞ୍ଚ, ମହାମଞ୍ଚ ଏଠିକି ଆସିବା ପାଇଁ ନିହାତି ବହୁତ ପ୍ରାକ୍ଟିସ୍ ଦରକାର। ଧନ୍ୟବାଦ।
Thank you.
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନେମ୍ ଅନିତା ସେଠୀ, ମୁଁ ବାଲେଶ୍ୱରରୁ ଆସିଛି।
ତମେ ସବୁବେଳେ ଏମିତି ଚୁଲବୁଲି ନା ଆଜି ପାଇଁ?
ନା, ମୁଁ ସବୁବେଳେ।
ସବୁବେଳେ ସେ ଚୁଲବୁଲି। ଆଚ୍ଛା, ଗୀତ ଭଲ ଲାଗେ?
ହଁ, ଗୀତ ବହୁତ ଫେଭରେଟ୍ ମୋର।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ? ଗୀତ ବହୁତ ଫେଭରେଟ୍ ତମର। ତମେ ନିଜର ଫେଭରେଟ୍ ନା ନାହିଁ?
ନା, ମୋର ବହୁତ ବହୁତ ଇଣ୍ଟରେଷ୍ଟ ସିଙ୍ଗର୍ସ ହେବା ପାଇଁ, ବହୁତ ମାନେ ବହୁତ ଭଲ ପାଏ।
ବହୁତ ଇଚ୍ଛା ସିଙ୍ଗର ହେବା ପାଇଁ, ବହୁତ ଇଚ୍ଛା। ତାଙ୍କ ମୁହଁରୁ ଜଣାପଡୁଛି ସେ ଗୀତକୁ କେତେ ଭଲ ପାଆନ୍ତି। ଆଜି କୋଉ ଗୀତ ଗାଇବ?
ଆଜି ଗାଇବି ମାଗିବା ଆଗରୁ ଥାଳ ଭରିଦିଏ।
ଆରେ ବାহ, ପୁରା ପ୍ରିପେୟାର ହେଇକି ଆସିଛ।
ହଁ।
ଆଣ୍ଡ ସମସ୍ତେ ଆଜି ରେଡି ହେଇକି ଗାଁରେ ବୋଧେ ବସିଥିବେ, କେତେବେଳେ ଟିଭିରେ ବାହାରିବା ଆମେ ଦେଖିବୁ।
ହଁ।
ତାହେଲେ ମୋ ତରଫରୁ ୱିଶ୍ କରିବି ତମକୁ all the very best.
Thank you ma'am. Ma'am ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ନମସ୍କାର, ନମସ୍କାର।
କ'ଣ ଗାଇବ?
ମାଗିବା ଆଗରୁ ଥାଳ ଭରିଦିଏ।
ଗା।
ମାଗିବା ଆଗରୁ ଥାଳ ଭରିଦିଏ, କହିବା ଆଗରୁ ଦୁଃଖ ହରିନିଏ, କୁହ କିଏ କିଏ ମା ତାରିଣୀ ସିଏ, କୁହ କିଏ କିଏ ମା ତାରିଣୀ ସିଏ, ମାଗିବା ଆଗରୁ ଥାଳ।
ଆଉ କ'ଣ ଗାଇବ? ଆଉ ଗୋଟେ ଗୀତ ଗାଇଲ।
ମତେ ତ ସବୁ ରାତି ଲାଗେ ସୋମବାର।
ଦେଖିବା।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମତେ ତ ସବୁଦିନ
ଆଚ୍ଛା, ଏଇ ଜାଗାରେ ଗୋଟେ କ'ଣ କାମ ଥିଲା, ଭାବିବ ଟିକେ। ଗୋଟେ ସେକେଣ୍ଡ ଦେଉଛୁ, 2 ସେକେଣ୍ଡ ଦେଉଛୁ ଆମେ, ଭାବିବ ତାପରେ କରିଦେବ। ଯଦି ଏ କାମଟା କରିଦେବ ତାହେଲେ ଦେଖିବା। ଏ କାମଟା କର। ଏ କାମଟା ଏମିତି ନଥିଲା, ନଥିଲା, ଗୋଟେ କ'ଣ କାମ ଥିଲା।
ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମତେ ତ
ଏମିତି ଗୋଟେ କାମ ଅଛି। ଓକେ ଅନିତା।
ଆଜ୍ଞା।
ଶିଖ, ଗୀତ ଶିଖିକିରି ଆସିବ ନେକ୍ସଟ ସିଜନକୁ।
କିନ୍ତୁ ଭାଇନା, ଟିମ୍ବରଟା ମଧ୍ୟ
ଟିମ୍ବରଟା ଟିକେ
ଟିମ୍ବର ଭଲ ଲାଗୁଛି।
ଅଲଗା ଟିମ୍ବର, ଗୋଟେ ଡିଫରେନ୍ସ ଟିମ୍ବର।
ଟିକେ ଚେଷ୍ଟା କଲେ ସେ ଆସିଯିବ ଲାଇନ୍ ଲାଇନ୍କୁ।
ହଁ।
ଠିକ୍ ଅଛି, ଧନ୍ୟବାଦ।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ୱାତି ସ୍ୱାଗତିକା ଜେନା, ମୁଁ ଯାଜପୁରରୁ ଆସିଛି।
ସ୍ୱାତି, ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ?
ଆଉ ପଢ଼ିବାକୁ ଭଲ ଲାଗେ, ଶୋଇବାକୁ ଭଲ ଲାଗେ।
ଶୋଇବାକୁ ଭଲ ଲାଗେ?
ଆଜ୍ଞା।
ପାଠ ପଢ଼ିବାକୁ ଭଲ ଲାଗେ, ଶୋଇବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ। ଏ ତିନିଟାରୁ ସବୁଠୁ ଅଧିକ ଭଲ କୋଉଟା ଲାଗେ?
ଗୀତ ଗାଇବାକୁ ଭଲ ଲାଗେ।
ନା ଏଇଠି ବସିଛ ବୋଲି କହୁଛ ଗୀତ ଗାଇବାକୁ ଭଲ ଲାଗେ?
ନା, ସେମିତିରେ ବି ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆଜ୍ଞା।
ଆଚ୍ଛା, କୋଉଥିରେ ପାଠ ପଢୁଛ?
+2 second year.
+2 second year. College କେବେ ଫଙ୍କସନ୍ ବଗେରାରେ ଗୀତ ଗାଇଛ?
ଆଜ୍ଞା।
କେତେ ଆପ୍ରିସିଏସନ୍ ମିଳିଛି, ସମସ୍ତେ କେତେ ତାରିଫ କରିଛନ୍ତି?
କହିଛନ୍ତି ବହୁତ ଭଲ ଗୀତ ଗାଉଛ।
ଟିଚର ମାନେ ପସନ୍ଦ କରନ୍ତି ତମ ଗୀତକୁ?
ଆଜ୍ଞା।
ଆଣ୍ଡ ତମକୁ ମାନେ ଗୀତ ଗାଇବା ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ ଉତ୍ସାହିତ କରନ୍ତି ନା ନାହିଁ?
ଆଜ୍ଞା।
କରନ୍ତି। ତାହେଲେ ଆଜି ଯଦି ଏଠୁ ସିଲେକ୍ଟ ହବ, କଲେଜ ତ ପୁରା ବହୁତ ଫେମସ୍ ହେଇଯିବ ତମେ।
ଆଜ୍ଞା।
ତାହେଲେ ମୁଁ ଆଶା କରିବି ତମେ ଏଠୁ ସିଲେକ୍ଟ ହେଇକି ଯାଅ, ତମେ ବହୁତ ଫେମସ୍ ହୁଅ ଆଉ ମୋ ସହିତ ମେଗା ଅଡିସନ୍ ଟିକେଟ୍ ସହିତ ଆସି ବସି ପଡ଼। Okay?
ଆଜ୍ଞା।
All the very best.
Thank you so much.
ମୁଁ ବି ନମିତା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
କ'ଣ ଗୀତ ଗାଇବ?
ସିନ୍ଦୁକ ଭରିନୁ ସିନା।
ଆଚ୍ଛା।
ଏଇଟା ଗୋଟେ କ'ଣ ଲାଗିଲା ଆଜି?
ହଉ, ଗାଅ ଗାଅ।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ, ମା ସେ ମୋ ପୂଜା, ମା ସେ ମୋ ସୁଖ, କହିବି କାହିଁକି ତୋତେ ମା ଦେଇଛୁ ଦୁଃଖ, ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ।
ଅନ୍ତରା, ଅନ୍ତରା ଟିକେ। ଟିକେ ଅନ୍ତରା ଗାଇବ ମାମା।
ଅନେକ ଦୂରରୁ ମୁଁ ଯେ ଆସିଛି ତୋ ପାଶେ ଧାଇଁ, ଆଣିଛି ମାଟିର ଦୀପ।
ଆସ ଆସ ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ଆସ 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 ଆସ, ନେଇଯାଅ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦନି ଦଶ।
ସ୍ୱାତି, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you.
ଏବେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି।
ତାହେଲେ ଏବେ ଜୋରେ ହସି ପାରିବ। ଏତେ ପ୍ରେସର କାହିଁକି ଅଛ? ଇଏ ତ ମେଗା ଅଡିସନ୍ ପାଇଁ ଟିକେଟ୍ ମିଳିଗଲା, କିନ୍ତୁ ମେଗା ଅଡିସନ୍ ଗାଲାକୁ ଯିବା ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ହବ?
ନିଶ୍ଚୟ।
ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ?
ବହୁତ ଖୁସି।
ଏବେ ଗାଲା ରାଉଣ୍ଡକୁ କେମିତି ଯିବ ସେଇଟା ତା ଦାୟିତ୍ୱ ସହିତ ଆପଣଙ୍କର ବି ଦାୟିତ୍ୱ ରହିଲା।
ନିଶ୍ଚିତ।
ଆପଣ ଦୁଇ ଜଣ ସହିତ ଦେଖା ହବ ମେଗା ଅଡିସନରେ।
Sure. Yes ma'am.
ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, all the very best.
Thank you ma'am.
ଗୀତ ଶିଖନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛନ୍ତି?
ମୁଁ ଆକ୍ଚୁଆଲି ସିକ୍ସ କ୍ଲାସ୍ରୁ ଶିଖିଛି।
ସିକ୍ସ କ୍ଲାସ୍ରୁ ଗୀତ ଶିଖିଛନ୍ତି।
ଆଜ୍ଞା।
ଆଚ୍ଛା, ତାହେଲେ ଗୀତ ପ୍ରତି ଭଲ ପାଇବା ବହୁତ ଥିବ?
ବହୁତ ଅଛି।
ଆରେ ବାପରେ, ହବିଜ୍ ବି ଗୀତ, ଭଲ ପାଇବା କି ଗୀତ, ସବୁ କିଛି ଗୀତରେ ହିଁ ରହିଛି ଆପଣଙ୍କର।
ମୋର ହବିସ୍ ହେଉଛି ସେଇଆ। ଆଜ୍ଞା ଦିଦି।
ଦୁନିଆଟା ପୁରା ଗୀତ ରହିଛି।
ଆଜ୍ଞା।
ଆଜି କୋଉ ଗୀତ ଗାଇବେ ତାହେଲେ?
ନମିତା ମ୍ୟାମ୍ଙ୍କର ସବୁଠାରୁ ମାନେ ଫେଭରେଟ୍ ମୋତେ ଲାଗେ ମୋ ଦହି ହାଣ୍ଡି ରୁଷିଲାଣି।
ଆରେ ବାପରେ, ବହୁତ ହି ବଢ଼ିଆ ଭଜନଟେ ପସନ୍ଦ କରିଛନ୍ତି। ଆଣ୍ଡ ଆପଣଙ୍କର ଯେଉଁ ଏନ୍ଥୁସିଆଜମ୍ ଅଛି ତାକୁ ଦେଖି ମୋତେ ଲାଗୁଛି ଗୀତ ତ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ। ଆଣ୍ଡ କିଏ ଜାଣେ ଆପଣଙ୍କ ହାତରେ ମେ ବି ମେଗା ଅଡିସନ୍ ଟିକେଟ୍ ମଧ୍ୟ ଦେଖିବାକୁ ମିଳିପାରେ। All the very best.
Thank you ଦିଦି।
ମୁଁ ବି ନମିତା ଅଗ୍ରୱାଲ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର ନମସ୍କାର। କ'ଣ କିଛି ଯୁଦ୍ଧ ଫୁଦ୍ଧ କଲା ଭଳିଆ ତମେ ଆସିଲ?
ନାଇଁ ମ୍ୟାମ୍, କିଛି ନାହିଁ।
ଆଉ କେମିତି ଜଲ୍ଦି ଗାଇ ଦେଇକି ପଳେଇବି?
ନାଇଁ ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ତମ ଏଣ୍ଟ୍ରିଟା, କିନ୍ତୁ ବହୁତ ବଢ଼ିଆ ଲାଗିଲା ଯେମିତି Entry କଲ ନା, ବହୁତ ଭଲ ଲାଗିଲା।
Thanks ma'am.
କ'ଣ ତମ ନାଁ ମାମା?
Kranti Mohapatra.
କ୍ରାନ୍ତି, ମାନେ ତମ ନାଁ କ୍ରାନ୍ତି, ତମେ ଏଣ୍ଟ୍ରି କଲ ମଧ୍ୟ ସେଇ କ୍ରାନ୍ତି ହିସାବରେ ନା?
ଆଜ୍ଞା।
ମାନେ ମୋତେ ବଢ଼ିଆ ଲାଗିଲା ତମ ଏଣ୍ଟ୍ରିଟା।
Thank you.
ଆଚ୍ଛା, କ'ଣ ଗାଇକି ଶୁଣେଇବ ମାମା?
ରାଧା ଲୋ ରାଧା।
ରାଧା ଲୋ ରାଧା ଗାଅ।
ଆଜ୍ଞା। ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ, ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ, ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ, ରାଧା ଲୋ ରାଧା।
ଓକେ ଓକେ।
ଟିମ୍ବରଟା ଭଏସ୍ର ଗୋଟେ ଅଲଗା ଟାଇପ୍ର ଭଏସ୍ଟା ଗୋଟେ ଅଛି ମାନେ।
କିନ୍ତୁ ଗୋଟେ ଗୀତର ଗୋଟେ ଲାଳିତ୍ୟ ଅଛି, ଗୀତର ଗୋଟେ ଶୈଳୀ ଅଛି। ମାନେ ଲାଗିଲାନି ତମେ କ'ଣ ଗାଉଛ, ରାଧା ଲୋ ରାଧା, ମାନେ ତାର ବି ଗୋଟେ ଅଛି, ଗୀତର ସ୍ୱର ଅଛି। ତେଣୁ ତାକୁ ଆମେ ପକଡ଼ କରିବା, ଆଉ ସ୍ୱର ଲୟ ତାଳ ସବୁ ପକଡ଼ କଲେ ଯାଇକି ଆମେ ଗୀତକୁ ସାଧନା କରିପାରିବା। ତ ଧନ୍ୟବାଦ ତମେ ଏଠିକି ଆସିଥିବାରୁ, ଏବଂ ପର ସିଜନରେ ଆମେ ନିହାତି ତୁମକୁ ଅପେକ୍ଷା କରିବୁ। ଧନ୍ୟବାଦ।
Thank you ma'am, thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଲଭଲି ପାଣି, ମୁଁ ଭଦ୍ରକରୁ ଆସିଛି।
ଲଭଲି, ଏକଦମ ଲଭଲି ହେଇକି ଆସିଛ। ଲଭଲି, ଗୀତ ଶିଖ ନା ଗୀତ ଏମିତି ଗାଉଛ?
ଗୀତ ଶିଖେ।
ଆଚ୍ଛା, ଘରେ କିଏ ଗୀତ ଗାଆନ୍ତି?
ହଁ, ମାମା ଗାଆନ୍ତି।
ମାମା ଗାଆନ୍ତି?
ଆଜ୍ଞା।
ତମେ କେବେ ମାମାଙ୍କ ଗୀତ ବସି ଶୁଣିଛ?
ହଁ, ଶୁଣିଛି।
ମାମା ତମ ଗୀତ ଶୁଣିଛନ୍ତି?
ଆଜ୍ଞା।
ଆଚ୍ଛା, ତମ ସାଙ୍ଗମାନେ ଜାଣିଛନ୍ତି ତମେ ଗୀତ ଗାଅ?
ଆଜ୍ଞା।
ସାଙ୍ଗମାନେ କ'ଣ କୁହନ୍ତି ଗୀତ ଶୁଣିକିରି?
ଭଲ ଗାଏ ବାସ୍।
ଭଲ ଗାଇ କୁହନ୍ତି। ଆଜି ଏଠିକି ଆସିଛ, ସାଙ୍ଗମାନେ ଜାଣିଛନ୍ତି?
ହଁ।
ଜାଣିଛନ୍ତି। ଆଚ୍ଛା, ବଢ଼ିଆ କଥା। ତାହେଲେ ସାଙ୍ଗମାନେ ତ ଅପେକ୍ଷା କରିଥିବେ କେତେବେଳେ ଲଭଲି ଟିଭିରେ ଆସିବ ଆମେ ଦେଖିବୁ।
ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ନୀଳ ସିନ୍ଧୁ ତୀରେ।
ଭେରି ଗୁଡ୍, ଆଣ୍ଡ ମୁଁ ଆଶା କରିବି ତମକୁ ମେଗା ଅଡିସନ୍ ଟିକେଟ୍ ମିଳୁ। All the very best.
Thank you ma'am. ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ପ୍ରଣାମ। କ'ଣ ଗାଇକି ଶୁଣେଇବ ଆମକୁ?
ନୀଳ ସିନ୍ଧୁ ତୀରେ।
ଆଉ ନୀଳ ସିନ୍ଧୁ ତୀରେ ଛଡ଼ା ଆଉ କିଛି ଗୀତ ଅଛି ତମ ପାଖରେ?
ଗୁହାରି।
ଗୁହାରି ଶୁଣ ଭଗବାନ, ଦେଖିବା ଗାଇଲ।
ଗୁହାରି।
ରିଦିମରେ ଗାଅ, ରିଦିମରେ ଗାଅ।
ଲମ୍ବାନି ଲମ୍ବାନି ଗୀତ, ଆରାମସେ ଗାଅ, ତାଳରେ ଗାଅ।
ଗୁହାରି ଶୁଣ ଭଗବାନ, ଗାଅ ରିଦିମରେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ
ନା, ଆଦୌ ଆଦୌ
ଲଭଲି
ଶୁଣ।
ଆଦୌ।
ଲଭଲି, ତମ ନାଁଟା କେତେ ସୁନ୍ଦର ଲାଗୁଛି ମୋତେ। ଗୀତଟା କାହିଁକି ସୁନ୍ଦର ଲାଗିବନି ଯେ? ତମେ ଜମା କିଛି ଗୀତ ପ୍ରତି ଧ୍ୟାନ ହିଁ ଦଉନ, କେମିତି
ନୀଳ ସିନ୍ଧୁ ତୀରେ ଟିକେ ଗାଇଲ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ଏତେ ସୁନ୍ଦର ସୁନ୍ଦର ଗୀତକୁ ତମେ
ନା
ନୀଳ
ପୁରା
ନା ନା, ଓକେ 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 ଲଭଲି,
ସିନ୍ଧୁ।
ସ୍କେଲିଟନଟାକୁ ବଦଳେଇ ଦଉଛ ମାମା ଗୀତର, କେମିତି ହବ?
ଗୀତର ସ୍ୱର ଚେଞ୍ଜ କରିଦେଉଛ, ଆଉ ତାପରେ ବହୁତ ଭଏସ୍ ଥରୁଛି, ଜମା କିଛି ଷ୍ଟେଡି ନାହିଁ। ତା ଛଡ଼ା ଗୀତର କୁଆଡ଼େ ଯା।
ଭଲ କି ପ୍ରାକ୍ଟିସ୍ କରିବ ମାମା ଗୀତ। ହଁ, ତମ ଆଗକୁ ଯଦି ତମକୁ ଯିବାକୁ ଇଚ୍ଛା ଅଛି, ଟିକେ ଭଲ କି ପ୍ରାକ୍ଟିସ୍ କରିବ। ତାପରେ ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ଏ ମଞ୍ଚ ଆମର ତିଆରି ହେବ, ପୁଣି ତମେ ଆସିକି ଆମକୁ ଶୁଣେଇବ ଗୀତ।
ଧନ୍ୟବାଦ।
Okay, all the very best.
ପରବର୍ତ୍ତୀ ପ୍ରତିଯୋଗୀ।
ପାରାଦୀପଟା ଅଧିକ ପ୍ରସିଦ୍ଧ କ'ଣ ପାଇଁ?
ମାଛ।
ମାଛ। ଆଉ କ'ଣ ଅଛି?
ଆଉ sea beach.
Sea beach.
ପୋର୍ଟ ଅଛି?
ହଁ।
କେବେ ପାରାଦୀପ ପୋର୍ଟକୁ ଯାଇଛ ବୁଲିବାକୁ?
ହଁ। ହଁ।
ମୁଁ ଗଲେ ମୋତେ ବୁଲିବାକୁ ନବ?
ହଁ।
ଆଚ୍ଛା, ତାହେଲେ ଅପେକ୍ଷା କରିବା ଆଗକୁ କ'ଣ ହେଉଛି। ଗୀତ ଭଲ ଲାଗେ?
ୟେସ୍।
ଗୀତ ଶିଖ ନା ଏମିତି ଗାଉଛ ଗୀତ ଶୁଣିକି?
ଶିଖୁଛି।
ଶିଖୁଛ? କେତେ ବର୍ଷ ହେଲା ଶିଖୁଛ?
ହଁ, 1 ଇୟର୍।
ରିଆଜ କର?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ନା, ଭାରି କଷ୍ଟ ହଉଥିବ। ଆଜି କୋଉ ଗୀତ ଗାଇବ?
ମୁଁ ତ ଯଶୋଦା।
ଆଚ୍ଛା, ଏତେ ସବୁ ବଡ଼ ବଡ଼ ଦିଦିମାନେ ବି ଆସିଛନ୍ତି, ତମେ ଦେଖୁଥିବ, ଟିକେ ଡର ଲାଗୁନି? ନର୍ଭସ୍ ହଉନ?
ହଁ।
ଟିକେ ନର୍ଭସ୍ ହଉଛ? କନଫିଡେନ୍ସ ଅଛି ନା? କନଫିଡେନ୍ସ ଅଛି ତ? ତାମାନେ ନର୍ଭସନେସ୍ ବି ଅଛି, କନଫିଡେନ୍ସ ବି ଅଛି। ଆଶା କରିବି ତମେ ମେଗା ଅଡିସନକୁ ଟିକେଟ୍ ପାଅ। All the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
My name is Jessica Nandini.
କୋଉଠୁ ଆସିଛ?
ପାରାଦୀପ।
କ'ଣ ଗାଇବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଜେସିକା, ଜେସିକା ନା ସେସିକା କ'ଣ?
ଜେସିକା।
ଜେସିକା, ଶିଖ, ଗୀତ ଶିଖ। ଓକେ, ଶିଖିକିରି ନେକ୍ସଟ ସିଜନକୁ ଆସିବ। ଯା।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
Myself Hemalata Sahu, I am from Jajpur.
Hemalata, ଗୀତ ଗାଇବାକୁ ଭଲ ଲାଗେ ନା ଗୀତ ଏମିତି ଗାଉଛ?
ଗୀତ ଗାଇବାକୁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଗୀତ ଶିଖ କୋଉଠି?
ହଁ, ଶିଖୁଛି।
ଆଚ୍ଛା, କେତେ ବର୍ଷ ହେଲା ଶିଖୁଛ?
5 ଇୟର୍ସ।
5 ଇୟର୍ସ। ତାହେଲେ ରିଆଜ କେତେ ସମୟ ହଉଛି?
ରିଆଜ ମୁଁ ମର୍ଣ୍ଣିଂ ଟାଇମ୍ରେ କରେ ଆଣ୍ଡ ଇଭିନିଂ ଟାଇମ୍ରେ ବି କରେ।
ଘରେ କେହି ଗୀତ ଗାଆନ୍ତି?
ଘରେ ମୋ ଜେଜେବାପା ଗୀତ ଗାଉଥିଲେ।
ଜେଜେବାପାଙ୍କ ପରେ ଡାଇରେକ୍ଟଲି ତମେ?
ଆଜ୍ଞା।
ଗୋଟେ ନୂଆ ଜେନେରେସନ ପୁରା ଘରେ ଗୀତ ଆରମ୍ଭ କରିଛନ୍ତି। ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ସବୁ ଫଲୋ କରିଛ?
ୟେସ୍।
ସବୁଠୁ ଫେଭରେଟ୍ ଗୀତ ତମର ଯୋଉଟା ନମିତା ମ୍ୟାଡ଼ାମ ଗାଇଥିବେ କୋଉଟା?
ଯେଉଁ ଗୀତଟା ମୋର ଫେଭରାଇଟ୍ ସେଇଟା ହିଁ ମୁଁ ଗାଇବି।
ସେଇଟା ସବୁଠୁ ବଢ଼ିଆ ଫର୍ମୁଲା, ଯୋଉଟା ଫେଭରେଟ୍ ସେଇଟା ଗାଆନ୍ତୁ।
ୟେସ୍, ସେଟା ହେଉଛି ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ ବହୁତ ଡିଫିକଲ୍ଟ ଗୀତ, ବଟ୍ ବହୁତ ଫେମସ୍। ତ ମୁଁ ଆଶା କରିବି ଏ ଗୀତ ତମେ ଗାଅ, ତମ ହାତକୁ ମେଗା ଅଡିସନ ଟିକେଟ୍ ଆସୁ।
Okay, thank you.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଗାଇବ?
ନୀଳ ସିନ୍ଧୁ ତୀରେ।
ହଉ, ଗା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ
ଓକେ ଓକେ।
Okay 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 okay,
ତୀରେ।
Hemalata, ନିଜ ନିଜ ରଚନାରୁ ଗାଇଦେଲ ତମେ, ଏଟାକୁ ନିଜ ସ୍ୱର କରିଦେଲ। ବଢ଼ିଆ କରି ଗୀତ ଶିଖ, ନେକ୍ସଟ ସିଜନରେ ଆସିବ।
ଧନ୍ୟବାଦ।
ଦେଖୁଛନ୍ତି ତ ଜଜେସ୍ ମାନେ କେତେ ଡିଟେଲିଂରେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ବାଛୁଛନ୍ତି। କିନ୍ତୁ ଆଜି ସମୟ ହେଇଯାଇଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଅଲ୍ ଓଡ଼ିଶା ଡିଜିଟାଲ ଏବଂ ବାଲେଶ୍ୱର ଅଡିସନକୁ ଏଇଠି ରଖିବା। କିନ୍ତୁ ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀକାଲି ଆହୁରି କିଛି ନୂଆ ପ୍ରତିଯୋଗୀଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।